ଆଗକୁ ସୁଦଶା ବ୍ରତ ଆସୁଛି। ଯେଉଁମାନେ ସୁଦଶା ବ୍ରତ କରିବେ, ନିଶ୍ଚିତ ଏହି ସୁନ୍ଦର ଭିଡ଼ିଓଟିକୁ ଦେଖିବେ। ନିଶ୍ଚୟ ଅନେକ କଥା ସୁଦଶା ବ୍ରତକୁ ନେଇ ଜାଣିପାରିବେ। ତେବେ ଆସନ୍ତୁ, ଡେରି କାହିଁକି, ଆଜିର ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। ସୁଦଶା ବ୍ରତରେ ସଜ ଚିତା ଭୋରୁ ଭୋରୁ ପକାଇବା ଉଚିତ। ବ୍ରତ ପାଇଁ ମାଙ୍କର ପ୍ରିୟ ପଦ୍ମଫୁଲ, ମାଙ୍କ ପାଦଚିହ୍ନ, ସୁନ୍ଦର ସୁନ୍ଦର ଫୁଲ ଝୋଟି ପକାଇବା ଉଚିତ। ଘରେ ବାହାରେ, ତୁଳସୀ ଚଉରା ମୂଳରେ, ଦାଣ୍ଡ ଦୁଆରେ, ଠାକୁରଙ୍କ ଘରେ ମା ଲକ୍ଷ୍ମୀ ଯେଉଁଠି ବସିବେ ସେଇଠି ପଦ୍ମଫୁଲ ଝୋଟି ପକାଇବା ଉଚିତ। ଚଳିତ ବର୍ଷ ସୁଦଶା ବ୍ରତ ଜାନୁଆରୀ 9 ତାରିଖରେ ପାଳନ କରାଯିବ। ପାଞ୍ଜି ଅନୁସାରେ ଏହି ତିଥିଟି ଭଲ ପଡ଼ୁନଥିବାରୁ ନୂଆ ବ୍ରତୀମାନେ ନୂଆ ବ୍ରତ କରିପାରିବେ ନାହିଁ। ସକାଳୁ ସକାଳୁ ଘରେ ବାହାରେ ଗୋବର ପାଣି କିମ୍ବା ଗଙ୍ଗାଜଳ ଛିଞ୍ଚିବା ଉଚିତ। ପରେ ଘରେ ମୁଖ୍ୟ ଦ୍ୱାରରେ ଆମ୍ବ ତୋରଣ ଫୁଲରେ ସଜେଇବା ଉଚିତ। ତାପରେ ସୂର୍ଯ୍ୟଙ୍କ ପୂଜା କରି ତୁଳସୀ ଚଉରା ମୂଳରେ ପାଣି ଦେଇ ସାରିବା ପରେ ସୁଦଶା ବ୍ରତ ପାଇଁ ପୂଜା ନୀତି ସବୁ ଆରମ୍ଭ କରିବା ଉଚିତ। ବ୍ରତ କରିବା ପୂର୍ବରୁ ବ୍ରତ ପାଇଁ ସବୁ ଜିନିଷକୁ ଯୋଗାଡ଼ିକି ରଖିବା ଉଚିତ, ଯେମିତିକି ବ୍ରତ କରିବା ପାଇଁ କିଛି ବି ଆଉ ଅସୁବିଧା ନ ହୁଏ। ସୁଦଶା ବ୍ରତ କରିବା ପୂର୍ବରୁ କଳସ ସ୍ଥାପନ କରି ପଞ୍ଚଦେବତାଙ୍କୁ ଆବାହନ କରିବା ଉଚିତ। କଳସ ସ୍ଥାପନା ପାଇଁ ଆମ୍ବଡାଳ, କଉଡ଼ି, ହଇଡ଼ା, ବାହାଡ଼ା, ଗୁଆ, କଏନ୍, ପଇତା, ସାଲୁକନା, ଫୁଲ, ଦୁବ, ସିନ୍ଦୁର, ଚନ୍ଦନ, ଗଙ୍ଗାଜଳ, ହଳଦୀ, ଅକ୍ଷତ, ଦୀପ, ଭୋଗ ଆବଶ୍ୟକ। ବିଧିପୂର୍ବକ କଳସ ସ୍ଥାପନ ପ୍ରଥମେ କରିବା ଉଚିତ। ପଞ୍ଚଦେବତାଙ୍କ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ପ୍ରଥମେ ମାଟି ରଖି ତା ଉପରେ ହଳଦୀ ଅକ୍ଷତ ରଖି କଳସ ବସେଇବା ଉଚିତ। କଳସରେ ଗଙ୍ଗାଜଳ ପାଣି ରଖିବା ଉଚିତ। ତାପରେ କଳସ ଜଳରେ ହଇଡ଼ା, ସୁନା ରୂପାର ଧାତୁ କିମ୍ବା କଏନ୍ ପକାଇବା ଉଚିତ। ଆମ୍ବପତ୍ର ରଖି ତା ଉପରେ ପଇଡ଼ କିମ୍ବା ଗୁଆକୁ ରଖିବା ଉଚିତ। କଳସକୁ ପଞ୍ଚାମୃତରେ ସ୍ନାନ କରିବା ଉଚିତ। ତାପରେ ପଇତା, ସାଲୁ ବସ୍ତ୍ର ଅର୍ପଣ କରି ଚନ୍ଦନ ସିନ୍ଦୁର ଲଗେଇ ଫୁଲ, ଦୁବ, ବରକୋଳି ପତ୍ର ଅର୍ପଣ କରି ଦୀପ ଲଗେଇ ଭୋଗ କରିବା ଉଚିତ। ଡେରି କାହିଁକି? ଏପର୍ଯ୍ୟନ୍ତ ଯେଉଁମାନେ ଜୟ ମା ଲକ୍ଷ୍ମୀ ଲେଖିନାହାନ୍ତି, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ପଞ୍ଚଦେବତାଙ୍କ ଆବାହନ କରିବା ପରେ ମା ଲକ୍ଷ୍ମୀ ଯେଉଁଠି ବସିବେ ସେଇଠି ପଞ୍ଚାମୃତ କିମ୍ବା ହଳଦୀ ପାଣି କିମ୍ବା ଗଙ୍ଗାଜଳ ଛିଞ୍ଚିବା ଉଚିତ। ତାପରେ ମା ଯେଉଁ ଖଟୁଲିରେ ବସିବେ ସେହି ଖଟୁଲି ରଖି ସିନ୍ଦୁର ଚନ୍ଦନ ଲଗେଇବା ଉଚିତ। ମାଙ୍କର ପିତ୍ତଳ ପ୍ରତିମାକୁ ଭକ୍ତିରେ ସ୍ନାନ କରାଇବା ଉଚିତ। ହଳଦୀ ପାଉଡ଼ର, ଅଁଳା ପାଉଡ଼ର କିମ୍ବା ବାସନ ଜଳ, ସରି, ବାସ ଜଳ କ୍ଷୀରରେ ମାଆଙ୍କୁ ସ୍ନାନ କରାଇବା ଉଚିତ। ମାଆଙ୍କୁ ଏକ ସଫା କପଡ଼ାରେ ଭକ୍ତିରେ ପୋଛିଦେବା ଉଚିତ ଏବଂ ମାଆଙ୍କୁ ଆସ୍ଥାନରେ ବସେଇବା ଉଚିତ। ତାପରେ ମାଆଙ୍କୁ ସିନ୍ଦୁର, ଚନ୍ଦନ, ଫୁଲରେ ସଜେଇବା ଉଚିତ। ମାଆଙ୍କୁ ନୂଆ ବସ୍ତ୍ର ଅର୍ପଣ କରି 10 ପ୍ରକାରର ଫୁଲରେ ସଜେଇବା ଉଚିତ କିମ୍ବା 10ଟି ଫୁଲରେ ସଜେଇ ଦେବା ଉଚିତ। ସମସ୍ତ ଫୁଲ ମଧ୍ୟରେ ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ ଏବଂ ଗେଣ୍ଡୁ ଫୁଲ। ତାପରେ 2ଟି ଗୁଆକୁ ହଳଦୀ ପାଣିରେ ବୁଡ଼େଇ ପିଢ଼ା ଉପରେ ରଖିବା ଉଚିତ। ଲକ୍ଷ୍ମୀ ନାରାୟଣଙ୍କ ନାମରେ 2ଟି ଗୁଆ ପୂଜା ହେବେ। ଗୁଆଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ, ଦୁବ, ବରକୋଳି ପତ୍ର ଅର୍ପଣ କରିବା ଉଚିତ। ତାପରେ ମାଙ୍କ ବାହନ ହାତୀ ଏବଂ ପେଚାଙ୍କୁ ସ୍ନାନ କରେଇ ଫୁଲ, ଚନ୍ଦନ, ସିନ୍ଦୁର ଲଗେଇ ପୂଜା କରିବା ଉଚିତ। ହଳଦିଆ କିମ୍ବା ଧଳା ବସ୍ତ୍ରକୁ ହଳଦୀ ପାଣିରେ ଧୋଇ ମାଙ୍କ ପାଖରେ ରଖିବା ଉଚିତ। ପରେ ପିତ୍ତଳ ପୂଜା ବାସନ କିମ୍ବା କଦଳୀ ପତ୍ରରେ 10 ଗୁଳା ହଳଦୀକୁ ରଖିବା ଉଚିତ। 10 ଗୁଳା ଅରୁଆ ଚାଉଳକୁ ମଧ୍ୟ ମାଙ୍କ ପାଖରେ ରଖିବା ଉଚିତ। ତାପରେ ପିତ୍ତଳ ପୂଜା ଥାଳିରେ 10 ପ୍ରକାରର ଫଳ କିମ୍ବା 10ଟି ଫଳ ରଖିବା ଉଚିତ ଏବଂ ଛେନାଗୁଡ଼, ଉଖୁଡ଼ା, କ୍ଷୀର, ଗୁଜୁରାତି ପାଉଡ଼ର, ଅଦା ଛେଚା, ଗୋଲମରିଚ ପାଉଡ଼ର, ଫଳ ମିଶାଇ ଚକଟା ପ୍ରସ୍ତୁତ କରିବା ଉଚିତ। ଭୋଗ ଲଗେଇବା ଉଚିତ। ମାଙ୍କ ଆଳତି ପାଇଁ କର୍ପୂର, ଝୁଣା, ଦୀପ, ଧୂପ ସଜାଡ଼ି ରଖିବା ଉଚିତ। ତାପରେ ମାଙ୍କର ଆଳତି କରିବା ଉଚିତ। 10 ମୁଖ ଥିବା ଦୀପ ସୁଦଶା ବ୍ରତରେ ଜାଳିବା ଉଚିତ କିମ୍ବା 5ଟି ମୁଖ ଥିବା ଦୀପ କିମ୍ବା ଗୋଟିଏ ମୁଖ ଥିବା ଦୀପ ଜାଳିପାରିବେ। ସକାଳର ଭୋଗ ସରିବା ପରେ ଦ୍ୱିପହର ଭୋଗରେ 10 ପୁରଦିଆ ମଣ୍ଡା ପିଠା 10ଟି ରଖି ସୁଦଶା ବ୍ରତରେ ମାଙ୍କର 10 ନାମ ଧରି 10ଟି ଗଣ୍ଠି ପକାଇବା ଉଚିତ ଏବଂ ସୁଦଶା ବ୍ରତରେ ବହି ପଢ଼ିବା ଉଚିତ। ପୂଜା କରିସାରିବା ପରେ ମାଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ। ହେ ମା, ଯଦି ମୋର ପୂଜାରେ କିଛି ଭୁଲ କି ତ୍ରୁଟି ରହିଯାଇଛି, ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ସନ୍ଧ୍ୟାରେ ମାଙ୍କ ପାଖରେ ମୁଆଁ ଫଳ ପୂଜା କରି ଆଳତି କରିପାରିବେ। କେହି କେହି ମଧ୍ୟ ଲକ୍ଷ୍ମୀ ମନ୍ଦିରରେ ସୁଦଶା ବ୍ରତ କରିଥାନ୍ତି। ବିଶେଷ କରି ଯେଉଁମାନେ ଘରଠାରୁ ବାହାରେ ରୁହନ୍ତି, ସେମାନେ ଲକ୍ଷ୍ମୀ ମନ୍ଦିରରେ ପୂଜା କରିଥାନ୍ତି। ମାଙ୍କୁ କେବେ ମଧ୍ୟ ଉଯାପନା କରାଯାଏ ନାହିଁ, କାରଣ ମା ହେଉଛନ୍ତି ଗୃହର ଦେବୀ। ତେଣୁ ସନ୍ଧ୍ୟାର ପୂଜା ସରିବା ପରେ ମାଙ୍କ ଆସ୍ଥାନକୁ ଏବଂ କଳସକୁ ଟିକେ ଟିକେ ସେହି ସ୍ଥାନରୁ ଘୁଞ୍ଚେଇ ଦେବେ। ଗୁରୁବାର ଦିନ ସକାଳୁ ସ୍ନାନ ସରି, ଏଇଟା ଶୁକ୍ରବାର ଦିନ ସକାଳୁ ସ୍ନାନ ସାରିବା ପରେ ମାଙ୍କର ପୂଜା କରି ମାଙ୍କୁ ପ୍ରାର୍ଥନା କରି ତାଙ୍କ ଆସ୍ଥାନକୁ ନେବେ। ଯେଉଁଠି ସବୁବେଳେ ମା ବସିଥାନ୍ତି, ସେଇଠି ମାଙ୍କୁ ନେଇ ବସେଇବେ। କଳସର ସବୁ ପାଣି ଘରର ଚାରିଆଡ଼େ ଛିଞ୍ଚି ଦେବେ। କଳସର ଗୁଆ କଏନ୍କୁ ରଖିଥିବେ। ଯେତେବେଳେ ପଞ୍ଚଦେବତାଙ୍କ ପୂଜା କରିବେ, ପୁଣି ଥରେ ସେହି ଗୁଆକୁ ବ୍ୟବହାର କରିପାରିବେ। ବାକି ଜିନିଷକୁ ଜଳରେ ଉଯାପନ କରିଦେବେ। କଳସର ପାଣିକୁ ମଧ୍ୟ ଘର ବଗିଚାରେ ଦେଇପାରିବେ।
କଳସ ତଳେ ରଖିଥିବା ଅକ୍ଷତକୁ ପକ୍ଷୀକୁ ଖାଇବାକୁ ଦେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟରେ ନିଶ୍ଚିତ ଜୟ ମା ଲକ୍ଷ୍ମୀ ଲେଖିଦେବେ। ଆଜି ପାଇଁ ଏତିକିରେ ରହିଲି, ଧନ୍ୟବାଦ।